ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ରବିଧାନ ପଞ୍ଜୀକରଣ ଦାବିରେ କୋକସରାଠାରେ 26 ନମ୍ବର ରାଜପଥକୁ ଚାଷୀ ରାସ୍ତାରୋକ କରିଛନ୍ତି। କଳାହାଣ୍ଡି ଇନ୍ଦ୍ରାବତୀ ମେଗାଲିଫ୍ଟ ଅଞ୍ଚଳର ଚାଷୀଙ୍କ ରବିଧାନ ପଞ୍ଜୀକରଣ ଦାବିରେ କୋକସରାଠାରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଛି। ଆଜି ସକାଳ 6 ଘଣ୍ଟା ଠାରୁ ରାସ୍ତା ଅବରୋଧ କରାଯାଇଛି। କୋକସରା, ଧର୍ମଗଡ଼, ଜୟପାଟଣା, ଜୁନାଗଡ଼ ଚାଷୀ ସମୂହ ଅଞ୍ଚଳର 15,000 ଚାଷୀଙ୍କ ରବିଧାନ କିଣିବା ପାଇଁ ପଞ୍ଜୀକରଣ ହୋଇପାରୁନାହିଁ। ରବିଧାନ କିଣା ପାଇଁ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ବିଭିନ୍ନ ସମୟରେ କଳାହାଣ୍ଡି ଜିଲ୍ଲାର ଜନପ୍ରତିନିଧି ଓ ଚାଷୀ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ଚାଷୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି। ଆଜି ଏହି ରାସ୍ତା ଅବରୋଧ ସଚେତନ କୃଷକ ମଞ୍ଚ ପକ୍ଷରୁ କରାଯାଇଛି। ଏହି ସଚେତନ ମଞ୍ଚ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆଜି ସକାଳଠାରୁ ଚାଷୀ ସମୂହ ଏକାଠି ହୋଇ 26 ନମ୍ବର ରାଜପଥକୁ ରାସ୍ତା ଅବରୋଧ କରି ହଜାର ହଜାର ଚାଷୀ ବସିଛନ୍ତି। କୋକସରାରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।